ଚିନାସାରୀ ନେତାଜୀ ଉଚ୍ଚ ବିଦ୍ୟାଳୟର ରୌପ୍ୟ ଜୟନ୍ତୀ ପାଳିତ। ଅତିଥିବୃନ୍ଦ କହିଲେ, ଦୀର୍ଘ 25 ବର୍ଷର ତ୍ୟାଗ ଓ ସଫଳତା ଏକ ସ୍ମରଣୀୟ ଇତିହାସ। ଉନ୍ମୋଚିତ ହେଲା ମହାପୁରୁଷ ଗୋପବନ୍ଧୁ ଦାସ ଓ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତି। ଗୁଣୁପୁର ବ୍ଲକର ଚିନାସାରୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଚିନାସାରୀ ଉଚ୍ଚ ବିଦ୍ୟାଳୟ ତାର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ରୌପ୍ୟ ଜୟନ୍ତୀ ଗତ 22/1/2025 ଓ 23/1/2025 ତାରିଖ 2 ଦିନ ଧରି ବିଦ୍ୟାଳୟ ପରିସରରେ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରତିଷ୍ଠାତା ଆଇନଜୀବୀ ତଥା ସମାଜସେବୀ ଶ୍ରୀ ପ୍ରଦୀପ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଶ୍ରୀ ନାୟକ, ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଇନ୍ଦିରା ମହାପାତ୍ର, ସମ୍ମାନିତ ଅତିଥି ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ବସନ୍ତ କୁମାର ପ୍ରଧାନ, ପଞ୍ଚାୟତ ସମିତି ଅଧ୍ୟକ୍ଷା ଝିଲି ଶବର, ବିଶିଷ୍ଟ ଅତିଥି ଭାବେ ବ୍ରଜମୋହନ ନାୟକ, ଦୁର୍ଗପତି ଆଇଆର୍ବିଏନ୍ ଭାମିନୀ ଗୁଣୁପୁର ଆଦି ଯୋଗଦାନ କରି ବିଦ୍ୟାଳୟର ରୌପ୍ୟ ଜୟନ୍ତୀ ଅବସରରେ ଲୋକସେବା ମଣ୍ଡଳ ଦ୍ୱାରା ପ୍ରଦତ୍ତ ଉତ୍କଳର ଐତିହାସିକ ପୁରୁଷ ତ୍ୟାଗ ସମର୍ପଣର ପ୍ରତୀକ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ସହ ଓଡ଼ିଶାର ଅନ୍ୟତମ ବରପୁତ୍ର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତି ଅନାବରଣ କରିଥିଲେ। ଏ ବିଦ୍ୟାଳୟର ଦୀର୍ଘ 25 ବର୍ଷର ତ୍ୟାଗ ସଫଳତା ଏକ ସ୍ମରଣୀୟ ଇତିହାସ ସମ୍ପର୍କରେ ଆଲୋକପାତ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ବ୍ରଜମୋହନ ନାୟକ, ଦୁର୍ଗପତି ଆଇଆର୍ବିଏନ୍ ଭାମିନୀ ଯୋଗ ଦେଇଥିଲେ ଏବଂ କହିଥିଲେ ଯେ ଶିକ୍ଷକ ପଦବୀ କେବଳ ମନୁଷ୍ୟ ତିଆରିର ପିନ୍ଧାଣି ନୁହେଁ, ବରଂ ତ୍ୟାଗ ଓ ବଳିଦାନର ପ୍ରତୀକ ଅଟେ। ସମ୍ମାନୀୟ ଅତିଥି ଶ୍ରୀ ପ୍ରଧାନ ନିଜ ଭାଷଣରେ କହିଥିଲେ ଯେ ଆଦିବାସୀ ଅଧ୍ୟୁଷିତ ଇଲାକାରେ ଶିକ୍ଷାର ଜ୍ୟୋତି ପ୍ରକାଶ ପାଇଁ ସଭାପତିଙ୍କ ଉଦ୍ୟମ ନିଶ୍ଚିତ ଅଭିନନ୍ଦନ ଯୋଗ୍ୟ। ଏହି ଉତ୍ସବରେ କମିଟିର ପ୍ରତିଷ୍ଠାତା ସଦସ୍ୟମାନଙ୍କୁ ସମ୍ମାନିତ କରିବା ସହିତ ବିଦ୍ୟାଳୟର ଉଚ୍ଚ ପଦ ପଦବୀରେ ଅବସ୍ଥାପିତ ସମସ୍ତ ଛାତ୍ର ବନ୍ଧୁଙ୍କୁ ସମ୍ମାନିତ କରାଯାଇଥିଲା। ସେହିପରି ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ଝିଲି ଶବର ଅଭିଭାଷଣରେ କହିଥିଲେ ଯେ ଦୁଇ ଦୁଇଟି ପଞ୍ଚାୟତକୁ ନେଇ ଆରମ୍ଭ କରାଯାଇଥିବା ବିଦ୍ୟାଳୟ ଯେ ଛାତ୍ରଛାତ୍ରୀମାନଙ୍କର ଲକ୍ଷ୍ୟ ପୂରଣରେ ସହାୟକ ହୋଇପାରିଛି, ଏଥିରେ ସନ୍ଦେହ ନାହିଁ। ସ୍କୁଲର ସଭାପତି ବରିଷ୍ଠ ଆଇନଜୀବୀ ତଥା ଖାଉଟି ବିଚାର ବିବାଦ ମଞ୍ଚ ରାୟଗଡ଼ାର ପ୍ରାକ୍ତନ ସଭାପତି ପ୍ରଦୀପ କୁମାର ଦାସଙ୍କ ଲେଖନୀ ମୁନରେ ଲିଖିତ "ମୁଁ ବି ଓକିଲ ହେବି" ପୁସ୍ତକ ଉନ୍ମୋଚିତ ହୋଇଥିଲା। ଉତ୍ସବରେ ଛାତ୍ରଛାତ୍ରୀମାନଙ୍କ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଥିବା ବେଳେ ଭୁବନେଶ୍ୱରରୁ ଆସିଥିବା ଓଡ଼ିଶା ଜଗତର ସୁନାମଧନ୍ୟ କଣ୍ଠଶିଳ୍ପୀ ଦିଗାମ୍ବର ନାୟକଙ୍କ ସୁମଧୁର ସ୍ୱରରେ ପରିବେଷଣ ସଙ୍ଗୀତ ମନୋରଞ୍ଜନ କାର୍ଯ୍ୟକ୍ରମର ଆକର୍ଷଣର ମାଧ୍ୟମ ପାଲଟିଥିଲା। ଶେଷରେ ବିଦ୍ୟାଳୟର ସମସ୍ତ ବିଦ୍ୟାର୍ଥୀଙ୍କୁ ନେଇ ଆୟୋଜିତ ହୋଇଥିବା ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ବିଦ୍ୟାର୍ଥୀମାନଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ଶିକ୍ଷକ ଓଷ୍ଟାର ପ୍ରଶାନ୍ତ ବେଜ, ସିଆର୍ସି ଯାତ୍ରା ଶବର, ବିଜୟ ଗମାଙ୍ଗ, ବୋମାଳିକାନ୍ତା ରାଓ, ଓଡ଼ିଶା ପ୍ରଶାସନିକ ସେବା ସୁନୀଲ ଶବର, ବ୍ଲକ ଉପାଧ୍ୟକ୍ଷ ସୁଦର୍ଶନ ଶବର, ଓକିଲ ଗୌରୀ ଦାସ, ସରପଞ୍ଚ ରାଜେଶ ଶବର, ପୂର୍ବତନ ସରପଞ୍ଚ ଇସ୍ମାଇଲ ଶବର, ସମିତି ସଭ୍ୟ ସେରେମି ରଇତ, ପୂର୍ବତନ ସରପଞ୍ଚ ଗୌରୀ ଗମାଙ୍ଗ, ପ୍ରେସ୍ ୟୁନିୟନ ସଭାପତି ରାଧାକୃଷ୍ଣ ପଟ୍ଟନାୟକ, ଜଗନ୍ନାଥ ମନ୍ଦିର ସମ୍ପାଦକ ନୀର ପାଢ଼ୀ, ଯୁବନେତା ରାମ ପଣ୍ଡା, ସମାଜସେବୀ କୃଷ୍ଣଚନ୍ଦ୍ର ସାହୁ, କଳିଙ୍ଗ ସାମ୍ବାଦିକ ସଂଘର ଆବାହକ ଶକ୍ତି ଦାସ, ସେବା ସମାଜ ଗୁଣୁପୁର ସରସ୍ୱତୀ ଶବର, ମାୟା ଶବର, ଶିକ୍ଷକ ଭବାନୀ ପ୍ରଧାନ, ମଧୁସୂଦନ ପଟ୍ଟନାୟକ, ଘାସିରାମ ରଥ, ନର୍ମଦା ସାହୁ, କିରାଣୀ ବିଶ୍ୱନାଥ ପାଢ଼ୀ, ପ୍ରକାଶ ରାଉତ, ସୁନୀତି ଶବର, ରବି ପ୍ରଧାନୀ, ପ୍ରଧାନ ଶିକ୍ଷକ ଇନ୍ଦିରା ମହାପାତ୍ର, ମୃତ୍ୟୁଞ୍ଜୟ ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ। ସ୍ୱାଗତ ଭାଷଣ ଉମା ଦାସ ଦେଇଥିବା ବେଳେ ଘନଶ୍ୟାମ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡ ପ୍ରତିନିଧି ବାସନ୍ତୀ କୁମାରୀ ପାଟଯୋଶୀଙ୍କ ରିପୋର୍ଟ, ଏଧାର ସମ୍ଭାଳ ଲାଇଭ୍।